ଝିଅ, ତମେ କୁଆଡ଼େ ଆସିଛ?
ମୋ ଛୋଟିଆ ଦିଟା ଛୁଆ ଅଛି, ସେ ଧରିକିରି ମୁଁ ଡକ୍ଟର ଘରୁ ଆସିଛି।
କଣ ହେଇଛି ପିଲାମାନଙ୍କୁ?
ଖାସ, ନସମ, ଜ୍ୱର, ଏଟା ଛାଡୁନି।
ଥଣ୍ଡା, ନସମ, ଖାସ ପିଲାମାନଙ୍କର ଛାଡୁନି?
ନା।
ତାହେଲେ ମୋ ବିଷୟରେ ତମେ ଶୁଣିଲନି, ତମେ ପିଲାଙ୍କୁ ଧରିକିରି ମୋ ପାଖକୁ ଆସିଛ।
ସବୁ ତ।
ତାହେଲେ ହଉ, ଠିକ ଅଛି। ତାହେଲେ ତମେ ନାକଚଣା ଗଛ ଚିହ୍ନିଛ?
ହଁ, ନାକଚଣା ଗଛ ଅଛି ଆମର।
ହେଇଠି ଦେଖ ଓଗୁଡାକ।
ହଁ।
ହେଇଠି ଓଗୁଡାକ ହଉଛି ନାକଚଣା ଗଛ, ବୁଝିଲ ଝିଅ? ହେଲେ ଏ ନାକଚଣା ଗଛ ଆମ ଭାରତରେ କୋଣେ ଅନୁକୋଣେ, ବାରି ଆଳା ଅର୍ଦିନି ହୁଡା, ଯୋଉଠି ତମେ ଆକୁ ଖୋଜିବ, ଏ ଗଛ ତମେ ସହଜରେ ପାଇଯିବ।
ପାଇବ।
ବୁଝିଲ? ଯଦି ତମେ ନ ଚିହ୍ନି ପାରିଲ, ତମର ସାହି ପଡ଼ିଶା ନହେଲେ ଏମିତି ବାପା ମା ଏମିତି କିଏ ଥିବେ, ସେମାନଙ୍କୁ ଝୋଟି ଖୁଣ୍ଟା ଏ ନାକଚଣା ଗଛ ବିଷୟରେ ପଚାରିବ। ହେଲା, ପଚାରିବ। ଆଉ ମୁଁ ତ ତମକୁ ଦେଖଉଛି, ଏଠି ଦେଖ। ବୁଝିଲ? ଏ ଓଡାକ ହଉଛି, ଏଠି ଦେଖ, ଓଡା କେମିତି ଏ ଯୋଉ ଛୋଟ ଛୋଟ ମାନେ ନାକର ସେ ଯୋଉ ଇଏ ଭଳିଆ ଦଣ୍ଡି ପରିକା ସବୁ ରହିଛି, ଗୋଲ ଗୋଲ ତୁଳସୀ ପତ୍ର ଭଳିଆ ହେଇଛି। ହଁ, ଖରା ଦିନେ, ଶୀତ ଦିନେ, ବର୍ଷା ଦିନେ ଏ ଗଛ ଚାରିଆଡେ ଉଠିକି ରହୁଛି। ଟିକେ ତମେ ଟିକେ ମୁଣ୍ଡଟା ଖର୍ଚ୍ଚ କଲେ, ତମେ ଆଖିଟା ବୁଲେଇଲା ମାନେ ଗଛ ତମକୁ ଯୋଉଠି ହେଲେ ଦେଖାଯିବ। ସେଇ ଯୋଗୁ ଝିଅ, ଏମିତି ଗୋଟେ ଦି ତିନିଟା ନାକଚଣା ଗଛ ତମକୁ ଯୋଗାଡ଼ କରିବାକୁ ପଡିବ। ବୁଝିଲ? ଯୋଗାଡ଼ କଲା ପରେ କଣ କରିବ? ଏ ଯୋଉ ନାକଚଣା ପତ୍ର ଏତିକି ଖଣ୍ଡେ ଛିଣ୍ଡେଇ ଦବ। ବୁଝିଲ? ହଁ, ଏମିତି ଦି ଚାରିଟା ପତ୍ର ଛିଣ୍ଡେଇ ଦବ। ଛିଣ୍ଡେଇକିରି ଏମିତି ମନ୍ଥା ମନ୍ଥି ମନ୍ଥା ମନ୍ଥି ମନ୍ଥା ମନ୍ଥି କରିବ। ବୁଝିଲ? ତମ ଛୋଟିଆ ଯୋଉ ଛୁଆ, ଯୋଉ ଜନ୍ମ ହେବା ଯୋଉ ଛୁଆ, ଯଦି ମାସେ ହେଇଥିବ, 2 ମାସ ହେଇଥିବ, 4 ମାସ ହେଇଥିବ, 6 ମାସ ହେଇଥିବ, ବେଶୀ କୋହଳା ଛୋଟିଆ ପିଲା ଯଦି ହେଇଥିବ, ତାକୁ ଏମିତି ମନ୍ଥିବ। ମନ୍ଥିବ, ଗୋଟେ ଟୋପା ଏକା ମା କ୍ଷୀରରେ, ମା କ୍ଷୀର ଏତିକି ଖଣ୍ଡେ କୋଲେ ବାସନକୁ ବାହାର କରିବ। ବାହାର କଲା ପରେ ଏ ଯୋଉ ନାକଚଣା ପତ୍ରକୁ ଭଲ ଭାବରେ ଏମିତି ପାପୁଲିରେ ଆଙ୍ଗୁଠିରେ ମନ୍ଥିବ। ଯଦି ରସ ନ ବାହାରିଲା, ତାହିଁରେ ପାଣି ଟିକେ ପକେଇଦବ।
ତାତିଲା ପାଣି ଟିକେ।
ତାତିଲା ପାଣି ଟିକେ ପକେଇକି ତାକୁ ଏମିତି ମନ୍ଥିବ। ମନ୍ଥିକି ସେ ଯୋଉ ମା କ୍ଷୀରଟା ଆଗରୁ ବାହାର କରିନଥିବ, ତାହିଁରେ ଟୋପାଟା ଏମିତି ଚିପିଡ଼ି ଦବ। ଗୋଟେ ଟୋପା ଆଗା। ଯଦି 10 ଦିନ
6 ମାସର ପିଲାକୁ ଗୋଟିଏ ଟୋପା।
6 ମାସର ପିଲା, 10 ଦିନର ପିଲା, 20 ଦିନର, ମାସକର, 2 ମାସକର, 6 ମାସ ଭିତରେ ଯୋଉ ଛୋଟ ଛୁଆ ମାନଙ୍କୁ ହେଇଥିବ ବୟସ, ସେମାନଙ୍କୁ କେବଳ ମା କ୍ଷୀର ସହିତ ଗୋଟେ ଟୋପା ଆଗା ଦିଆହବ। ଆଉ ଯଦି 6 ମାସଠୁ ଉପରକୁ ହେଇଗଲା, ବର୍ଷେ ପର୍ଯ୍ୟନ୍ତ କେବଳ ଆର ଦି ଟୋପା ମା କ୍ଷୀର ସାଙ୍ଗରେ ଦିଆହବ।
ଦିଆହବ।
ବୁଝିଲ?
ହଁ।
ହେଲେ 6 ମାସକୁ ତଳକୁ 2 ଦିନ, 4 ଦିନ, 6 ଦିନ, 8 ଦିନ, ମାସେ ଯେତିକି ହେଇଥିବ, 6 ମାସ ପର୍ଯ୍ୟନ୍ତ ଆର କେବଳ ଗୋଟେ ଟୋପା ନାକଚଣା ପତ୍ର ରସ ଗୋଟେ ଟୋପା ଆଗା ଦିଆହବ। ଯଦି 6 ମାସରୁ ଉର୍ଦ୍ଧ୍ୱ ହେଲା, ବର୍ଷେ ପର୍ଯ୍ୟନ୍ତ ମା କ୍ଷୀର ସାଙ୍ଗରେ ଦି ଟୋପା ଦିଆହବ। ବୁଝିଲ? ଆଉ ଯଦି ବର୍ଷଠୁ ଉପରକୁ ଗଲା, ଆଉ ମାର କ୍ଷୀର ଦିଆ ହବନି। ବୁଝିଲ? ହେଲେ ଛେଳି କ୍ଷୀର ସାଙ୍ଗରେ ଯଦି ଦବ, ଛେଳି କ୍ଷୀର, ବର୍ଷଠୁ ଯଦି ଉପରକୁ ହେଇଗଲା ପିଲାକୁ, ପୁଅ ହଉ ବା ଝିଅ ହଉ, ବେଲେ ଛେଳି କ୍ଷୀର କୋଉଠୁ ହେଲେ ଟିକେ ଆଣିବ, ଗରମ କରିଦବ। ଗରମ କରିକି ଆର ତିନି ଟୋପା କ୍ଷୀର ତା ଭିତରେ ପକେଇଦବ। ତିନି ଟୋପା ରସ।
ନାକଚଣା।
ନାକଚଣା ପତ୍ରର ରସ ତିନି ଟୋପା।
ତିନି ଟୋପା।
ସେ କ୍ଷୀର ଛେଳି କ୍ଷୀର ସାଙ୍ଗରେ ପକେଇଲ।
ପକେଇଲ।
ବର୍ଷକୁଠୁ ଯୋଉ ପିଲାକୁ ଅଧିକା ସମୟ ହେଇଥିବ, ବୟସ ହେଇଥିବ, ତାକୁ ଦେଇଦବ। ଲାଗେ ଲାଗେ ଗୋଟେ 2-3 ଦିନ ଦିଅ। ଓଡା କଣ କିଣା ପଡୁଛି କି?
କିଛି।
ବୁଝିଲ କି ନାଇଁ?
କିଛି।
ହେଲେ ଝିଅ, ମୁଁ ଛୋଟ ମୁହଁରେ ବଡ କଥା କହୁନି। ତମର ଯେତେ ପ୍ରକାର ଥଣ୍ଡା, ଯେତେ ପ୍ରକାର ନସମ, ଯେତେ ପ୍ରକାର କାଶ, ସିଏ ଯଦି ଛାଡୁନି, ବୁଲେଇ ବୁଲେଇ ହଇରାଣ ହେଇଗଲଣି, ପିଲାକୁ ନେଇକି ଖାଲି ଏନି ଟାଇମ ଚିନ୍ତାରେ ରହୁଛ, ତମେ ଏ ଜିନିଷଟାକୁ କର। ଇଏ ଗୋଟେ ସାଧାରଣ ଜିନିଷ। ଭଗବାନ ଏ ଗଛ ଉପରେ ଏମିତି ଆଶୀର୍ବାଦ କରିଛନ୍ତି, ଆଉ ଔଷଧ ପିଲାମାନଙ୍କର ଖାସ, ନସମ, ଥଣ୍ଡା ପାଇଁ ଏମିତି କାମ କରୁଛି। ମୋ ଗୋସେଇ ବୋପା, ମୋ ବୋପା, ମୋ ଗୁରୁ ସମସ୍ତଙ୍କଠୁ ମୁଁ ଶିକ୍ଷା ଲାଭ କରି ମୁଁ ତମକୁ କହୁଛି। ଏମିତି ମିଛ କଥା ଉଡା ମନରେ ମୁଁ କହୁନି। ଯୋଉ ମା ଭଉଣୀ ମୋର ଏ ଭିଡିଓକୁ ଦେଖିକିରି ଏ ଯୋଉ ନାକଚଣା ପତ୍ର ରସକୁ ମୁଁ କହିବା ହିସାବରେ ମା କ୍ଷୀର ସାଙ୍ଗରେ ନହେଲେ ଛେଳି କ୍ଷୀର ସାଙ୍ଗରେ ପ୍ରୟୋଗ କଲା ତା ପିଲା ପାଇଁ ଥଣ୍ଡା ନସବ ପାଇଁ।
ଦିନେ 2 ଦିନ ଦେଲା ପରେ ଆଗା ତାର ରୋଗ ଭଲ ହେଇଯିବ। ହେଲେ ରୋଗ ଭଲ ହେଇଗଲେ ବାପା ମା ତ ଚିନ୍ତାରୁ ମୁକ୍ତ ହେବେ ହେବେ, ଆଉ ସେମାନଙ୍କର ଟଙ୍କା ପଇସା ଯୋଉ ଖର୍ଚ୍ଚ ହଉଛି ସିଏ ମଧ୍ୟ ଭଲ ବନ୍ଦ ହେଇଯିବ, ଆଉ ତାଙ୍କର ଯୋଉ ଅନ୍ୟ କାମ ମଧ୍ୟ ସହଜରେ ସେମାନେ କରିପାରିବେ। ସବୁଠୁ ବଡ଼ ସମସ୍ୟା ହଉଛି ଚିନ୍ତା। ଛୋଟିଆ ପିଲା, ତାର ପାଟି ତୁଣ୍ଡ ଖୋଲୁନି, ସିଏ ବାପା ମାକୁ କହିପାରୁନି ମୋର ଏମିତି ହଉଛି, ସେମିତି ହଉଛି। ସେଇ ଯୋଗୁଁ ସେଇ କାଳୀନ ସେଇ ଅବସ୍ଥାରେ ଏ ଗଛଟା ଗୋଟେ ବରଦାନ। ସେଇ ଯୋଗୁଁ ଏ ଗଛର ନାଁ ହେଲା ନାକଚଣା। ହେଲେ ତମେ ତ ଆ ବିଷୟରେ ଜାଣିଲ ଜାଣିଲ, ବୁଝିଲ? ସାଇ ପଡ଼ିଶା, ବନ୍ଧୁ ବାନ୍ଧବ, ତମର ଗାଁ ଗଣ୍ଡା, ନହେଲେ ସାଇ ପଡ଼ିଶା ଗାଁ, ନହେଲେ କୁଆଡେ ଯାଇଥିବ, ଯଦି କୋଉ ପିଲାକୁ ଦେଖିଲ ଥଣ୍ଡା ନ ସମୟ ହେଇକିରି ତାର ଯଦି ନାକରୁ ସିଙ୍ଗାଣି ବହୁଛି ବେଲେ, ତାର ମାକୁ ଯାଇ ଦେଖିଲ, ବାପାକୁ ଦେଖିଲେ, ତାକୁ ଏ ଗଛଟାକୁ ଦେଖେଇ ଦବ। ବେଲେ ଛେଳି କ୍ଷୀର ସାଙ୍ଗରେ, ଛୋଟିଆ ପିଲା ଯଦି ହେଇଥିବ, ତା ମା କ୍ଷୀର ସାଙ୍ଗରେ ଖାଇବା ରସ।
ମା କ୍ଷୀରରେ, ବଡ଼ ପିଲା ହେଲେ ଛେଳି କ୍ଷୀର ସାଙ୍ଗରେ।
ଯଦି ବଡ଼ ପିଲା ହେଇଥିବ, ତାକୁ ଛେଳି କ୍ଷୀର ସାଙ୍ଗରେ ଖାଇବାକୁ କହିବ, ବୁଝିଲ? କହିବ ନା? ତାହେଲେ ତ ତମକୁ ଧନ୍ୟବାଦ। ହେଲେ ଏ ଗଛଟାକୁ ଚିହ୍ନିଲ?
ହଁ, ନାକ।
ହେଲେ ଗଲା ପରେ ତମ ପିଲାମାନଙ୍କୁ ଦବ ତ?
ହଁ, ଦବ।
ତାହେଲେ ଠିକ ଅଛି। ତାହେଲେ ଭାଇ ଭଉଣୀ ମା ମାଉସୀ ମାନେ, ଯୋଉମାନେ ମୋର ଏ ଯୋଉ ନାକଚଣା ପତ୍ର ରସ ଆଉ ପିଲାମାନଙ୍କର ଥଣ୍ଡା ନସମ କାଶ, ଏ ଯୋଉ ଦମା, ପିଲାମାନଙ୍କ ଯୋଉ ଧଇଁ ସଇଁ ହଉଛନ୍ତି, ଯୋଉ ଛୋଟିଆ ଛୋଟିଆ ପିଲା ନହେଲେ ବଡ ପିଲା, ଯଦି ବଡ ପିଲା ହେଇଥିବ ସେମାନଙ୍କୁ ଛେଳି କ୍ଷୀର ସାଙ୍ଗରେ ଦିଅ 3-4 ଟୋପା।
ହଁ ହଁ ହଁ
ଆଉ ଯଦି ଛୋଟ ପିଲା ହେଇଥିବ, 2 ଦିନ 4 ଦିନରେ, ମାସକର 2 ମାସକର, ମା କ୍ଷୀର ସାଙ୍ଗରେ ଆର କେବଳ ଗୋଟେ ଟୋପା ରସ ଆଗା ଦେବେ, ପତ୍ର ରସ, ବୁଝିଲ? ନାକଚଣା ପତ୍ର ରସର ମା କ୍ଷୀର ସାଙ୍ଗରେ ଆଗା ଦେବେ, ଦେଖିବେ ତାର ଗୋଟେ 2 ଦିନ ଭିତରେ ଆଗା ଭଲ ହେଇଯିବ। ଆଉ ନିଶ୍ଚୟ ଭଲ ହବ, ନିଶ୍ଚୟ। ତାହେଲେ ଭାଇ ମା ଭଉଣୀ ମାନେ, ମୋର ଏ ଯୋଉ ପିଲାମାନଙ୍କର ଥଣ୍ଡା ନସମ ଆଉ ବାକି ଏ ଯୋଉ ନାକଚଣା ପତ୍ରର ରସ ବିଷୟରେ ମୁଁ ଏ ଭିଡ଼ିଓ ଖଣ୍ଡିକ ବନେଇଛି, ଇଏ ଆମର ସଂସାର ସବୁ ପିଲାମାନଙ୍କ ପାଇଁ ଇଏ ହେଉଛି ଗୋଟେ କଲ୍ୟାଣକାରୀ ଔଷଧ। ସେଇ ଯୋଗୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ମୁଁ ଗୁହାରି କରୁଛି, ଏ ସଂସାର ପିଲାମାନଙ୍କର ସେବା ପାଇଁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓର ପ୍ରଚାର ପାଇଁ ଆକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ। ତାହେଲେ ଆପଣଙ୍କର ମଧ୍ୟ ଭଲ ହେବ, ମୋର ମଧ୍ୟ ଭଲ ହେବ, ଆଉ ପିଲାମାନଙ୍କର ମଧ୍ୟ ଭଲ ହେବ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।